ଭାରତ ସହ ସମ୍ପର୍କ ଖରାପ କରି ଚୀନ ପ୍ରେମରେ ପଡ଼ିଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ଜଟିଳ ପରିସ୍ଥିତି ଉପୁଜିବାକୁ ଯାଉଛି। ବିଶେଷ କରି ତାଙ୍କର ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ବିରୋଧୀ ଦଳ ଯେଉଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ତଦ୍ୱାରା ମୁଇଜୁ ତାଙ୍କ ପଦରୁ ବିଦା ହୋଇପାରନ୍ତି ବୋଲି ଆଶଙ୍କା ଦେଖାଦେଇଛି। ମୁଇଜୁଙ୍କୁ ଗାଦିଚ୍ୟୁତ କରିବାକୁ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ ଡେମୋକ୍ରାଟିକ୍ ପାର୍ଟି ପ୍ରୟାସ ଆରମ୍ଭ କରିଛି। ଏମ୍ଡିପି ସହ ଦ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ସୋଲିଙ୍କ ନେତୃତ୍ୱାଧୀନ ଏମ୍ଡିପି ମାଳଦ୍ୱୀପର ସର୍ବବୃହତ୍ ବିରୋଧୀ ଦଳ ହେଉଥିବା ବେଳେ ଏଠାକାର ସଂସଦରେ ଏହି ଦଳର 43 ସଦସ୍ୟ ରହିଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କ ଦଳ ଦି ଡେମୋକ୍ରାଟିକ୍ ପାର୍ଟି ସଦସ୍ୟ ସଂଖ୍ୟା ମଧ୍ୟ 13 ରହିଛି। ମୁଇଜୁଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ମାଳଦ୍ୱୀପର 80 ସଦସ୍ୟ ବିଶିଷ୍ଟ ସଂସଦରେ ଦୁଇ ତୃତୀୟାଂଶ ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏଥିପାଇଁ 54 ସାଂସଦଙ୍କ ଆବଶ୍ୟକ ରହିଥିବା ବେଳେ ଏହି ଦୁଇଟି ଦଳର ସାଂସଦଙ୍କ ସଂଖ୍ୟା 56 ରହିଛି। ବର୍ତ୍ତମାନ ଦୁଇ ଦଳ ପକ୍ଷରୁ ଦସ୍ତଖତ ଅଭିଯାନ ଚାଲିଛି ଏବଂ ଖୁବ୍ ଶୀଘ୍ର ମୁଇଜୁଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ସଂସଦରେ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି। ଗତକାଲି ମାଳଦ୍ୱୀପ ସଂସଦରେ ବିରୋଧୀ ଓ ଶାସକ ଦଳର ନେତାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମୁଇଜୁ ମନ୍ତ୍ରିମଣ୍ଡଳକୁ ନେଇ ହେବାକୁ ଥିବା ଭୋଟିଂ ପାଇଁ ଦୁଇ ଦଳର ସାଂସଦମାନଙ୍କ ମଧ୍ୟରେ ହାତାହାତି ହୋଇଥିଲା। ମନ୍ତ୍ରିମଣ୍ଡଳରେ ଚାରି ମନ୍ତ୍ରୀଙ୍କ ଉପରେ ଭୋଟିଂ ହେବାର ଥିଲା, କିନ୍ତୁ ବିରୋଧୀ ଦଳ ମୁଇଜୁ ସରକାର ଚାରି ମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣି ସେମାନଙ୍କୁ ଭୋଟିଂ ପାଇଁ ଅନୁମତି ନ ଦେବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।